ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଅଧିକା କହିଦେଲେ ଅରୂପ ପଟ୍ଟନାୟକ। ଅରୂପ ପଟ୍ଟନାୟକ ମର୍ଯ୍ୟାଦାଜନକ ବମ୍ବେର ପୁଲିସ କମିଶନର ଥିଲେ। ତାଙ୍କ ଘର ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ସିଏ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଥିଲେ। ଲୋକସଭା ପ୍ରାର୍ଥୀ ହୋଇ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀଠାରୁ ନିର୍ବାଚନରେ ପରାଜୟ ବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ମୋ ସରକାରର ଦାୟିତ୍ୱ ଦେଇଥିଲେ। ସେ ଭାବିଥିଲେ ଯେ ଯେହେତୁ ବମ୍ବେର ପୁଲିସ କମିଶନର ଥିଲେ, ବଡ଼ ବଡ଼ କର୍ପୋରେଟ ମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବେ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଓଡ଼ିଶାରେ ସୃଷ୍ଟି ହେବ। ସେଇ ଭାବନାରେ ଅରୂପ ପଟ୍ଟନାୟକଙ୍କୁ ସେ ମୋ ସରକାରର ଦାୟିତ୍ୱ ଦେଇଥିଲେ ନିର୍ବାଚନରେ ପରାଜୟ ହେବା ପରେ। କିନ୍ତୁ ସିଏ କିଛି ଦିନ ନୀରବ ରହିବା ପରେ ଏବେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। କାରଣ କିପରି ଭାବରେ ନବୀନ ପଟ୍ଟନାୟକ ଅର୍ଥାତ୍ ତାଙ୍କ ଦଳର ନେତୃବୃନ୍ଦଙ୍କୁ ଖୁସି କରିବାକୁ ପଡ଼ିବ, ସେ ପ୍ରକାର ଗୋଟିଏ ମନ୍ତବ୍ୟ ଦେଇଛନ୍ତି ବିରୋଧୀ ଦଳ ନେତାଙ୍କର ବିରୁଦ୍ଧରେ। ବିରୋଧୀ ଦଳ ନେତା ଏବଂ ଜଣେ ପୁଲିସ ଅଧିକାରୀଙ୍କ ମଧ୍ୟରେ ବାକ୍ ବିତଣ୍ଡା ହେଇ ଧକ୍କା ପେଲା ହେଇଥିଲେ। ତାରି ଉପରେ ଏ ମନ୍ତବ୍ୟ ଦେଇ ମହାରାଷ୍ଟ୍ରର ଉଦାହରଣ ଦେଇଛନ୍ତି। ଓଡ଼ିଶାରେ ରହି ଓଡ଼ିଶାରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଏବଂ ମହାରାଷ୍ଟ୍ରକୁ ଉଦାହରଣ ଦେବା କେତେ ଦୂର ସମୀଚୀନ ମୁଁ ଜାଣିପାରୁନାହିଁ। କିନ୍ତୁ ମୋ ମତରେ ନବୀନ ବାବୁଙ୍କୁ ଖୁସି କରିବା ପାଇଁ ଅରୂପ ବାବୁ ଏ ପ୍ରକାର ଉଦ୍ୟମ କରିଥାଇପାରନ୍ତି। ସିଏ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ଯେଉଁ ପ୍ରକାର କାଣ୍ଡ ସେଠାରେ ହେଲା, ଯଦି ମୁଁ 36 ବର୍ଷର ପୁଲିସ ଅଫିସର ହିସାବରେ ମୋର ଶରୀର ରୋମାଞ୍ଚକର ହେଇଗଲା। ଅର୍ଥାତ୍ ଏଠି ଗୋଟେ ଧକ୍କା ପେଲା ଭିତରେ ଗୋଟେ ତାଙ୍କ ଶରୀର ରୋମାଞ୍ଚକ ହେଇଗଲା। ଇଏ ତ ଗଲା ପ୍ରଥମ କଥା ହେଉଛି, ସେ କହୁ କହୁ ଅଧିକା କଥା କହିଛନ୍ତି ଏବଂ ବିରୋଧୀ ଦଳ ନେତା ଯେହେତୁ ଭାରତୀୟ ଜନତା ପାର୍ଟିର, ତେଣୁ ତାଙ୍କ ବିରୁଦ୍ଧରେ ସେ ବିଭିନ୍ନ କଥା କହିଯାଇଛନ୍ତି। କିନ୍ତୁ ସେ ଯାହା କହିଛନ୍ତି, ଏଇଟା କହିଛନ୍ତି ଯେ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ ମୋର। କିଛି ଦିନ ହେବ ବହୁତ ଚର୍ଚ୍ଚାରେ ସିଏ ଥିଲେନି, ତେଣୁକରି ଏ ପ୍ରକାର ଗୋଟେ ଉଦ୍ୟମ କଲେ ସିଏ ଚର୍ଚ୍ଚାର ବିଷୟ ଭିତରକୁ ଆସିଯିବେ, ଚର୍ଚ୍ଚାର ପରିସୀମା ଭିତରକୁ ଆସିଯିବେ ବୋଲି ହୁଏତ ରଣନୀତି ଆପଣାଇ ପାରିଥାନ୍ତି ବୋଲି ମୋର ମତ। ଅରୂପ ବାବୁ ଯେଉଁ ମନ୍ତବ୍ୟ ଦେଲେ, ତାହା ସାମାଜିକ ଗଣମାଧ୍ୟମରେ ଲୋକଙ୍କର ହଜମ ହେଉନାହିଁ। ବ୍ୟକ୍ତିଗତ ଚରିତ୍ର ସଂହାର ମଧ୍ୟ ତାଙ୍କର କରାଯାଇଛି ସାମାଜିକ ଗଣମାଧ୍ୟମରେ ଏବଂ ତାଙ୍କୁ ଅତ୍ୟନ୍ତ ନିମ୍ନମାନର ଭାଷା ପ୍ରୟୋଗ କରିବାକୁ ପଡ଼ିଛି, ଯେଉଁ ଫେସବୁକ୍ର ବନ୍ଧୁ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବନ୍ଧୁ ହୁଅନ୍ତୁ। କାହିଁକି ଏ ପ୍ରକାର କଲେ? ସେ ଯେତିକି କରିକିରି ତାଙ୍କର ଦଳୀୟ ନେତୃବୃନ୍ଦ ଠାରୁ ବା ବା ପାଇବା ପାଇଁ ଉଦ୍ୟମ କରିଥିଲେ, ତାଠାରୁ କେତେ ଗୁଣରେ ସାମାଜିକ ଗଣମାଧ୍ୟମରେ ନିନ୍ଦିତ ହୋଇଛନ୍ତି। ଏଇ ଯେଉଁ ନିନ୍ଦିତ ହେଇଛନ୍ତି, ତାଙ୍କୁ ଲୋକ କଟାକ୍ଷ କରିଛନ୍ତି, ଗାଳିଗୁଲଜ ମଧ୍ୟ କରିବା ପାଇଁ ଭୁଲି ନାହାନ୍ତି। କେବଳ ମୁଁ ଭାବୁଛି ଯେ ଲୋକଲୋଚନକୁ ଆସିବା ଏବଂ ସାମାଜିକ ଗଣମାଧ୍ୟମରେ ବେଶୀ ଆଲୋଚିତ କରିବା ପାଇଁ ଏ ପ୍ରକାର ରଣନୀତି ଆପଣାଇ ପାରିଥାନ୍ତି ବୋଲି ଅରୂପ ବାବୁଙ୍କର ଉଦ୍ୟମ ହେଇଥାଇପାରେ। ସେ ଯାହା ହେଉନା କାହିଁକି, ତାଙ୍କର ପୁଲିସ ଚାକିରି ଭିତରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟଶୈଳୀ ଏବଂ ପୁଲିସ କମିଶନର ହିସାବରେ ଯେଉଁ ବମ୍ବେରେ ରହିଲେ, ଏ ସମସ୍ତ ବିଷୟ ଚରିତ୍ର ସଂହାର କରାଯାଇଛି ସାମାଜିକ ଗଣମାଧ୍ୟମରେ। ଯାହାଙ୍କ ବିରୁଦ୍ଧରେ କହିଥିଲେ ଜୟନାରାୟଣ ମିଶ୍ର, ଯେଉଁ ଲୋକ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାହା କହିଥିଲେ, ସିଏ ବି ତ ତାର ମଧ୍ୟ ଦେଇ ଦେଇଛନ୍ତି। କହିଛନ୍ତି ଯେ ଅରୂପ ବାବୁ କେତେ ବଡ଼ ଲୋକ ଏବଂ କେତେ ଯୋଗ୍ୟ ଲୋକ, ସେ ସମ୍ପର୍କରେ ମଧ୍ୟ ସିଏ ମନ୍ତବ୍ୟ ଦେଇ ଦେଇଛନ୍ତି। ଏଇଟା କାହିଁକି ହେଉଛି? ରାଜନୀତିରେ ରହିକିରି ଏ ପ୍ରକାର କାଦୁଅ ଫିଙ୍ଗା କରାଯିବା ଆଦୌ ଉଚିତ ନୁହଁ। ଅରୂପ ବାବୁ ପୁଲିସ କମିଶନର ଥିଲେ, 36 ବର୍ଷ ଚାକିରି କରିଥିଲେ, ଆଇପିଏସ୍ ଥିଲେ, ବଡ଼ ଦକ୍ଷତାର କାର୍ଯ୍ୟ କରିଛନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ବମ୍ବେର ଜନସାଧାରଣ କହିବେ ଯେ ପ୍ରକୃତରେ ସେ ଦକ୍ଷତାର କାର୍ଯ୍ୟକ୍ରମ କ'ଣ କରିଛନ୍ତି, ଯେଉଁ ପଦବୀରେ ରହିଛନ୍ତି, କେମିତି ହେଇଛନ୍ତି, କେମିତି ତାଙ୍କୁ ବିଦା କରାଗଲା ପୁଲିସ କମିଶନର ପଦରୁ ରାତାରାତି। ଏ ସମସ୍ତ ଜିନିଷକୁ ତାଙ୍କର ସାମାଜିକ ଗଣମାଧ୍ୟମରେ ତାର ନିନ୍ଦା କରାଯାଉଛି। ଭାବିଥିଲେ ଯେ ଅଧିକ ମାଇଲେଜ ନେବେ ବୋଲି ବର୍ତ୍ତମାନ ତାଙ୍କର କ୍ଷତି ଅଧିକା ହେଇଛି। ତାଙ୍କ ପାଇଁ, ତାଙ୍କ ସପକ୍ଷରେ କୌଣସି ବିଜୁ ଜନତା ଦଳର ନେତା ହୁଅନ୍ତୁ କିମ୍ବା ଅନ୍ୟ କିଏ ସେ ହୁଅନ୍ତୁ, ମୁହଁ ବି ଖୋଲିନାହାନ୍ତି। ତେଣୁ ମୁଁ ଭାବୁଛି କହୁ କହୁ ଅଧିକା କଥା କହିଦେଇଛନ୍ତି। ଏ ପ୍ରକାର କିଏ ବି କହନ୍ତୁ ନାହିଁ, ସମସ୍ତେ ସୀମା ଭିତରେ ରହନ୍ତୁ। ଧନ୍ୟବାଦ, ନମସ୍କାର।